କଣାସରେ କାଁ ମେଲାଉଛି ଝାଡ଼ାବାନ୍ତି। ପାଣି ପରୀକ୍ଷାରୁ ଆସିଲା ସାଂଘାତିକ ଚିତ୍ର। ଦୟା ନଦୀର ପାଣି ପରୀକ୍ଷାରେ ଏଥିରେ ଅମାଶୟ ଭୂତାଣୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଲୋକଙ୍କୁ ସତର୍କ କରିଛନ୍ତି ଅଣୁ ବିଶେଷଜ୍ଞ।
ଗଧେଇବାକୁ ବାହାରକୁ ଗଲ ବୋଧେ?
ଆଜି ଆଉ ଦୁଇ ଗାଁକୁ ବ୍ୟାପିଛି ଝାଡ଼ାବାନ୍ତି।
ଗଧେଇବାକୁ ବାହାରକୁ ଗଲୁ?
ବର୍ତ୍ତମାନ ସୁଦ୍ଧା 20 ଜଣ ଆକ୍ରାନ୍ତ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ଛୋଟ ପିଲା ଥିବା ଜଣାପଡ଼ିଛି। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଣାସରୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ରୋଗ ବ୍ୟାପୁଥିବା ବେଳେ କଣାସ ଡାକ୍ତରଖାନାରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଜଣଙ୍କ ପରେ ଜଣେ ରୋଗୀଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଉଛି। ଅଣୁ ବିଶେଷଜ୍ଞ ଏହାକୁ ମହାମାରୀ କହିବା ପରେ ଏବେ ଲୋକଙ୍କ ଭିତରେ ଭୟ ବଢୁଛି।
କୁଆଡ଼େ ଗଲୁ ଗଧେଇବାକୁ? ବାହାରେ ଗଧେ ଗଧେଇବାକୁ ବାହାରକୁ ଗଲୁ ବୋଧେ? ଗଧେଇବାକୁ ବାହାରକୁ ଗଲୁ ବୋଧେ?
କିନ୍ତୁ ପାଣି ଯେହେତୁ ସଂକ୍ରମଣ ହେଇଛି ଦୟାନଦୀ ପାଣିଟା, ଆମେ ଅପିଲ କରିବୁ ଲୋକମାନଙ୍କୁ ଯେ କମ ସେ କମ ଦୟାନଦୀ ପାଣିଟା ସେମାନେ ୟୁଜ୍ ନ କରନ୍ତୁ। RWSS ପକ୍ଷରୁ ବି ଟ୍ୟୁବୱେଲ୍ ଗୁଡ଼ାକ ସବୁ କ୍ଲୋରିନେଟ୍ ହେଇଯାଇଛି। ଆମର ଯୋଉ ୱାଟର ସାମ୍ପଲ ଯାଇଥିଲା ଟେଷ୍ଟିଂ ପାଇଁ, ଟ୍ୟୁବୱେଲ୍ ୱାଟର ଗୁଡ଼ାକ ଫିଜିବଲ୍ ଅଛି ୟୁଜ୍ କରିବା ପାଇଁ, ଡେଲି ଲିଭିଂ ପାଇଁ ସେମାନେ ୟୁଜ୍ କରିପାରିବେ। ତ ଆଜିକା ଡେଟ୍ରେ ସେମାନଙ୍କୁ ଯଦି ଟାଙ୍କି ଦିଆହେଉଛି ପିଇବା ପାଣି ପାଇଁ, ଏଇଟା ଉପଯୁକ୍ତ ସମୟ କି ଆମେ ସେ ଦୟାନଦୀ ପାଣିକୁ ଏବେ ୟୁଜ୍ ନ କରିକି ଆପଣଙ୍କ ଟ୍ୟୁବୱେଲ୍ ପାଣିର ବ୍ୟବହାରଟା ଆପଣ ବଢ଼ାନ୍ତୁ। କମ ସେ କମ ଗାଧେଇବା ପାଇଁ, ଅଲଗା ଯୋଉ ଆପଣଙ୍କର ଦିନଚର୍ଯ୍ୟା ପାଇଁ ଯେତିକି ୟୁଜ୍ ହବା କଥା ଟ୍ୟୁବୱେଲ୍ ପାଣି ୟୁଜ୍ କରନ୍ତୁ, ଆଉ ପାନୀୟ ଜଳ ପାଇଁ ଆପଣଙ୍କୁ ଯୋଉ ଟାଙ୍କି ପାଣି ଦିଆହଉଛି ସେଟାକୁ ୟୁଜ୍ କରନ୍ତୁ।
ମେଡ଼ିକାଲ ଆସିଲୁ, ଝାଡ଼ା ବାନ୍ତି ହେଲା ତ ଆଜି ଝାଡ଼ା ହେଲା, 4ଟାରୁ ଝାଡ଼ା ହେଲା, 3ଟା ଝାଡ଼ା ହେଲା ଘରେ, ଫେର ଏଠି 3ଟା ଝାଡ଼ା ହେଇସାରିଲାଣି।
ଆଜ୍ଞା, ଆଚ୍ଛା।
ଝାଡ଼ା ହେଲା ବୋଲି ଆଉ ଆମ୍ବୁଲାନ୍ସ ମିଳିଲାନି, ଅଟୋରେ ନେଇକି ଆସିଲୁ ଆଉ ଅଟୋ ଭଡ଼ା କରିକି। ଆଉ
କଣ ଝାଡ଼ା ବାନ୍ତି
ଝାଡ଼ା ଭଲ ହବାକୁନି, କ'ଣ ପାଇଁ ହେଲା ଆମେ କେସ କଥା କହିପାରିବୁ କ'ଣ ପାଇଁ ହେଲା? ଆଉ ତ କିଛି ନାହିଁ, ଝାଡ଼ା ବାନ୍ତି ଖାଲି ପତଳା ଝାଡ଼ା ଆଉ ପାଣି ଝାଡ଼ା ଖାଲି। ହଁ।
ଆଚ୍ଛା, କଣ ବ୍ୟବହାର କରୁଥିଲେ ପାଣି? କୋଉ ପାଣି ବ୍ୟବହାର କରୁଥିଲେ ଆପଣ?
ସେ ନଦୀ ପାଣି।
ନଦୀ ପାଣି?
ହଁ।
ନଦୀ ପାଣି ବ୍ୟବହାର କରୁଥିଲେ?
ନଦୀ ପାଣି।
ରୋଗୀ ବର୍ତ୍ତମାନ ପଡ଼ିଛନ୍ତି ବେଡ୍ରେ, ଆମ୍ବୁଲାନ୍ସ କଣାସରେ ନାହିଁ। ଆମ୍ବୁଲାନ୍ସକୁ କଲ୍ କଲାବେଳକୁ ସେ ବର୍ତ୍ତମାନ କହୁଛନ୍ତି ଯେ 4 ଘଣ୍ଟା ପରେ ଆମେ ଯିବୁ, ଆମକୁ ଟାଇମିଂ ଦିଅନ୍ତୁନି। ଟାଇମିଂ କ'ଣ? ତାହେଲେ ରୋଗୀ ମରିବା ପରେ କ'ଣ ଯିବେ? ଇଏ ଗୋଟେ ଭାଣ୍ଡାମି କ'ଣ ଚାଲିଛି ସରକାରଙ୍କର?
କଣ ହେଇଛି?
ଝାଡ଼ାବାନ୍ତି, ଡାଇରିଆ।
ଆମ୍ବୁଲାନ୍ସ ତ ମାଳ ମାଳ
ମାଳା ମାଳା ବର୍ତ୍ତମାନ ନାହିଁ। ସେ ମୋତେ କହିଲେ ବର୍ତ୍ତମାନ ଆମ୍ବୁଲାନ୍ସ ଡ୍ରାଇଭର ଆମର ଖାଇବାକୁ ବସିଛନ୍ତି, ଗଲାବେଳକୁ ଲେଟ୍ ହବ। ଯଦି ଖାଇବାକୁ ବସିଛନ୍ତି, ଖାଇବାଟା ଜରୁରୀ ନା ରୋଗୀ ବର୍ତ୍ତମାନ ଭଲ ହବା ଜରୁରୀ?
କୌଣସି ଆମ୍ବୁଲାନ୍ସ ନାହିଁ?
ନାହିଁ।
କଣ କହିଲେ ସେ? ଉତ୍ତର ରଖିଲେ?
ଉତ୍ତର ଦେଲେ ବର୍ତ୍ତମାନ ଆମେ ଯୋଉ ଟାଇମିଂରେ ପହଞ୍ଚିବୁ ତମେ ସେଇ ଟାଇମିଂରେ ଯିବ। ତାର ତ କଣ ରୋଗୀ ମରିବେ?
କୋଉଠି ଆସିବ ବୋଲି ସେ କହିଲେ?
ସିଏ କହିଲେ 60 ବେଳରେ ଆସିବ ଆମ୍ବୁଲାନ୍ସ।
ତ ଆମର ଏଠି ମହାମାରୀ ଯୋଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ବର୍ତ୍ତମାନ କେମିତି ରହିଛି ଝାଡ଼ାବାନ୍ତିର ସ୍ଥିତି? କିଛି ଲୋକ ଅସନ୍ତୋଷ ଜାହିର କରୁଛନ୍ତି, ଯୋଉ ବ୍ୟବସ୍ଥା କରାଯିବା କଥା ତାକୁ ନେଇକି ସଠିକ ବ୍ୟବସ୍ଥା ନାହିଁ, ସରକାରଙ୍କ ଉପରେ ଅସନ୍ତୋଷ ଜାହିର କରୁଛନ୍ତି। ସ୍ଥିତି ଏବେ କେମିତି ରହିଛି ଅରୁଣ?
ଦେଖନ୍ତୁ ସୁଶ୍ରୀ, ଆମେ ଯଦି କହିବା ବର୍ତ୍ତମାନ ସ୍ଥିତି ଆମେ ଗମ୍ଭୀର କଥା କହିପାରିବା, କାରଣ ମହାମାରୀ ପାଇଁ ଯାହା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ମହାମାରୀ ଯୋଉ ରୂପ ନେଲାଣି, ଝାଡ଼ାବାନ୍ତିର ଏଇ ଯୋଉ ରୂପ ଧୀରେ ଧୀରେ ମହାମାରୀ ରୂପ ନେଇଛି ବୋଲି ନିଜେ ଡକ୍ଟର ମଧ୍ୟ କହିଛନ୍ତି। କଣାସ ଥାନା, କଣାସ ମେଡିକାଲ ଭିତରେ ବର୍ତ୍ତମାନ ସୁଦ୍ଧା ଯେତିକି ପେସେଣ୍ଟଙ୍କର ଆବଶ୍ୟକ ବେଡର ସୁବିଧା ରହିଛି ତା ଫୁଲ ହେଇସାରିଛି ଏବଂ ତା ପରବର୍ତ୍ତୀ କଥା କହିବା ଯଦି କଣାସର ଆଖପାଖ ମେଡିକାଲକୁ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଆଉ ଦୁଇଟି ଗାଁକୁ ବ୍ୟାପିଛି ମହାମାରୀ। ବର୍ତ୍ତମାନ ସୁଦ୍ଧା ସ୍ଥିତି ଗମ୍ଭୀର ଆମେ କହିପାରିବା ଏବଂ ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଦୁଇଟି କ୍ୟାମ୍ପ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଗାଁ ଗାଁରେ ଅଙ୍ଗନବାଡି କର୍ମୀ ହୁଅନ୍ତୁ, ଆଶା କର୍ମୀ ଏବଂ ଡକ୍ଟର, ତାଙ୍କର ସଚେତନତା ବାର୍ତ୍ତା ସହିତ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଯେହେତୁ ଦୟାନଦୀର ପାଣି ବିଷାକ୍ତ ହୋଇଛି ଏବଂ ପୂର୍ବରୁ ଆମେ ଯାହା କହୁଥିଲେ କି ଦୟାନଦୀର ପାଣିକି ବ୍ୟବହାର କରି ଏଭଳି ଏକ ଘଟଣା ଘଟିଛି ବୋଲି ଯାହା ପ୍ରାଥମିକତା ଜଣାପଡିଛି। ବର୍ତ୍ତମାନ କିନ୍ତୁ ସ୍ଥିତି କୁ ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞ ଦଳ। ବର୍ତ୍ତମାନ ନଦୀ ତଟବର୍ତ୍ତୀ ଅଞ୍ଚଳର ଗ୍ରାମବାସୀ ମାନଙ୍କୁ ସ୍ୱତନ୍ତ୍ର ଭାବରେ ମନା କରାଯାଇଛି ନଦୀ ପାଣିକି ବ୍ୟବହାର ନ କରିବା ପାଇଁ ଏବଂ ସ୍ଥିତିକୁ ନିୟନ୍ତ୍ରିତ କରିବା ପାଇଁ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରାଯାଇଛି। ମେଡିକାଲର ସ୍ପେଶାଲ ଟିମ୍ ମଧ୍ୟ ଏକ ଗଠନ କରାଗଲେ ଏବଂ ପ୍ରତ୍ୟେକ ଯୋଉ ଅଞ୍ଚଳରେ ଯୋଉଠି ମହାମାରୀର ରୂପ ନେବା ପାଇଁ ଆରମ୍ଭ ହଉଛି, ଯୋଉ ମହାମାରୀ ଯୋଉ ଝାଡ଼ାବାନ୍ତିର ଆକ୍ରାନ୍ତଙ୍କର ସଂଖ୍ୟା, ତାକୁ କୋଉଭଳି ଭାବରେ ନିୟନ୍ତ୍ରିତ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା ରହୁଛି। କିନ୍ତୁ ଅନ୍ୟପଟେ ବାରମ୍ବାର ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଉଛି ଦୟା ନଦୀର ଏଇ ଯୋଉ ବିଷାକ୍ତ ପାଣିକୁ ବ୍ୟବହାର ନ କରିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି।
ଯଦି ସମସ୍ତେ ସଚେତନତା ନ ରହିବେ, ତାହେଲେ ନିଶ୍ଚିତ ଭାବେ।
ଅରୁଣ, କିନ୍ତୁ ଶୁଦ୍ଧ ପାନୀୟ ଜଳ ଲୋକମାନଙ୍କ ପାଖରେ ପହଞ୍ଚା ଯାଉଛି କି ପ୍ରଶାସନ ପକ୍ଷରୁ? ତାକୁ ନେଇକି କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ସେ ବ୍ୟବସ୍ଥା କେମିତି?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି କି ସ୍ୱଚ୍ଛ ପାଣି ଟ୍ୟାଙ୍କର ମାଧ୍ୟମରେ ଗାଁ ଗହଳିର ଯୋଉ ଯୋଉ ଏରିଆରେ ଏଭଳି ଘଟଣା ଘଟିଛି ସେଠି ବଣ୍ଟାଯିବାର କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକେ ଯାହା ଅଭିଯୋଗ କରୁଛନ୍ତି ସେମିତି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଯୋଉ ବସୁଧା ଯୋଜନାରେ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଥିଲା, ପାଣି ଟାଙ୍କି, ସେ ବି ମଧ୍ୟ ଅବ୍ୟବସ୍ଥା ଭିତରେ ରହିଛି। କିନ୍ତୁ ଲୋକଙ୍କୁ ସଚେତନତା ଗୋଟେ ପଟେ କରାଯାଉଛି ସତ, କିନ୍ତୁ ସେଇଭଳି ଭାବରେ ବିଧିବଦ୍ଧ ଭାବରେ ପ୍ରଶାସନ ତରଫରୁ ଯୋଉଭଳି ପାନୀୟ ଜଳର ବ୍ୟବସ୍ଥା କରିବା କଥା, ସେମିତି କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି ବୋଲି ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି। ୟାପରେ ଯଦି ସଠିକ ଭାବରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ହୁଅନ୍ତୁ, ଅଞ୍ଚଳବାସୀ ହୁଅନ୍ତୁ, ସମସ୍ତଙ୍କର ଯଦି ଗୋଟିଏ ୟୁନିଟ୍ ମାଧ୍ୟମରେ ଏକମତ ରହି ୟା ଉପରେ ଯଦି ପଦକ୍ଷେପ ନିଆଯାଏ, ତାହେଲେ ପାଖାପାଖି ଯୋଉ 5-7ଟି ଅଞ୍ଚଳ ଭିତରେ ଏଇଟା ବ୍ୟାପିଛି, ଧୀରେ ଧୀରେ ଏକ ବଡ ଉଗ୍ର ରୂପ ନେବ ଏବଂ ଭୟଙ୍କର ସ୍ଥିତି ହେବ ବୋଲି ଯାହା ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ମଧ୍ୟ କହୁଛନ୍ତି। କିନ୍ତୁ ବିଶ୍ୱାସ ରହୁଛି ପ୍ରଶାସନ ଏକ ପଦକ୍ଷେପ ନେଉଛନ୍ତି।
ନିହାତି ଯେତିକି ବ୍ୟବସ୍ଥା ବା ପ୍ରସ୍ତୁତି ରହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରି ନାହିଁ ବୋଲି ଅଭିଯୋଗ କରୁଛନ୍ତି। ଧନ୍ୟବାଦ ଅରୁଣ। ଆମ ସହିତ ପିପିଲି ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।
ଦିଦି, ଏ ସିଟ୍ଟା ଖାଲି।